ଏଇଠି ଆପଣ ସ୍କ୍ରିନ୍ ଆଗରେ ଦେଖିପାରୁଥିବେ, ଏକ ନ୍ୟୁଜ୍ ଆସିଛି, ଯେଉଁଟାକି କୁହାଯାଉଛି ଏବେ ଆପଣ ସୁଭଦ୍ରାରୁ ଋଣ ନେଇପାରିବେ ବା ଲୋନ୍ଟିଏ ନେଇପାରିବେ। ସୁଭଦ୍ରା ଯୋଜନାରେ ଯେଉଁମାନେ ଟଙ୍କା ପାଇଛନ୍ତି କିମ୍ବା ଯେଉଁମାନଙ୍କୁ ଟଙ୍କା ମିଳିନି, ସମସ୍ତେ ଚାହିଁଲେ ଏଠି ଗୋଟେ ଲୋନ୍ଟିଏ ନେଇପାରିବେ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ସମ୍ପୂର୍ଣ୍ଣ ଭାବରେ ଏଠି ଆପଣଙ୍କୁ କେତେ ଟଙ୍କାର ଲୋନ୍ ମିଳିବ, ଆପଣ କେମିତି ଏଠି ଆପ୍ଲାଏ କରିବେ, ଆପଣଙ୍କୁ କେତେ ଦିନ ଭିତରେ ମିଳିବ, କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି, ବାସ୍ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଯଦି ଆପଣ ସୁଭଦ୍ରାର ଜଣେ ହିତାଧିକାରୀ, ଆପଣ ଫର୍ମଟିଏ ପକାଇଛନ୍ତି, ଆପଣ ଟଙ୍କା ପାଇଛନ୍ତି କି ନ ପାଇଛନ୍ତି ତ ଜାଣିନି, କିନ୍ତୁ ଯଦି ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖୁଛନ୍ତି, ଏହାର ସମ୍ପୂର୍ଣ୍ଣ ଡିଟେଲ୍ ମଧ୍ୟ ଜାଣିପାରିବେ, ଏଥିରୁ ଆପଣ କେମିତି ଗୋଟେ ଋଣ ନେଇପାରିବେ ବା ଲୋନ୍ଟିଏ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଏମିତି ନୂଆ ନୂଆ ଖବର ଗୁଡ଼ିକ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ସୁଭଦ୍ରାକୁ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେଣୁ ଉତ୍କର୍ଷ ଓଡ଼ିଶାରେ ସୁଭଦ୍ରାରୁ ମୁଦ୍ରା କାର୍ଯ୍ୟକ୍ରମରେ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରାରେ ଆଉ ତିନୋଟି ପଦକ୍ଷେପ ଲାଗୁ ହେବା ନେଇ ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଆଉ ତିନୋଟି ପଦକ୍ଷେପ ଏଥିରେ ଲାଗୁ ହୋଇଯିବ। ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଏବଂ ସୁଭଦ୍ରା ସେତୁ ନେଇ ଦେଲେ ଏଣିକି ସୂଚନା। ଶୁଣ ସୁଭଦ୍ରାରେ କିଛି ସନ୍ଦେହ ଥିଲେ ପଚାରି ପାରିବେ, ବିଭାଗକୁ ଯୋଗାଯୋଗ କରି ଋଣ କେମିତି ନେବେ ସେ ବିଷୟରେ ଆପଣ ଜାଣିପାରିବେ। କୁହ ସୁଭଦ୍ରାରେ ବିଭାଗ ଅଧିକାରୀଙ୍କୁ ଡାଏଲ୍ କରି ଅସୁବିଧା ଆପଣଙ୍କର ବୁଝିବ। ତେଣୁ ସୁଭଦ୍ରା ସେତୁ ଦ୍ୱାରା 21 ବର୍ଷ ହେବାକୁ ଥିବା ହିତାଧିକାରୀଙ୍କୁ ଯୋଡ଼ିବ। ସେପଟେ ମାର୍ଚ୍ଚ 8ରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମିଳିବ। ଏନେଇ ଗଣମାଧ୍ୟମରେ ଏଣିକି ପତାକା ଉତ୍ତୋଳନ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସୂଚନା ଦେଇଛନ୍ତି। ତ ଦେଖନ୍ତୁ, ସରକାରଙ୍କ ତରଫରୁ କୁହାଯାଉଛି ସୁଭଦ୍ରା ଯୋଜନାର ଆଉ ତିନୋଟି ନିୟମ ଲାଗୁ ହେବାକୁ ଯାଉଛି। ଶୁଣ ସୁଭଦ୍ରାରେ କିଛି ସନ୍ଦେହ ଥିଲେ ପଚାରି ପାରିବେ, ବିଭାଗକୁ ଯୋଗାଯୋଗ କରି କେମିତି ଋଣ ନେଇପାରିବେ। ତ ସରକାରଙ୍କ ତରଫରୁ କୁହାଯାଉଛି ଆପଣ ଏଥିରେ ଶୁଣ ସୁଭଦ୍ରାରେ ତାର ଆଗାମୀ ଦିନରେ କିଛି ଅପଡ଼େଟ୍ ଆସିବା ପାଇଁ ଯାଉଛି କି ସେମିତି ଗୋଟେ ଯେମିତି ଗୋଟେ ଅପସନ୍ ଆପଣଙ୍କୁ ମିଳିବା ପାଇଁ ଯାଉଛି, ତା ଉପରେ କ୍ଲିକ୍ କରିକି ଆପଣ ସେ ବିଭାଗକୁ ବା ସୁଭଦ୍ରା ଯୋଜନାର ଯେଉଁ ରହିଛନ୍ତି ଟିମ୍, ତାଙ୍କୁ ଆପଣ ପଚାରି ପାରିବେ। ତାଙ୍କ ପାଖରୁ ଆପଣ ବୁଝିପାରିବେ କେମିତି ଆପଣ ଗୋଟେ ଲୋନ୍ ପାଇପାରିବେ, ତାଙ୍କ ପାଖରୁ ଗୋଟେ ଟିପ୍ସ ନେଇପାରିବେ, ତାର ବ୍ୟବସ୍ଥା ମଧ୍ୟ କରାଯିବ। ତାପରେ ସେକେଣ୍ଡରେ ଆପଣଙ୍କୁ କୁହ ସୁଭଦ୍ରା ବିଭାଗ ଅଧିକାରୀ ଆପଣଙ୍କ ସହିତ କଥା ହେଇକି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝେଇବେ ଯେ ଆପଣଙ୍କୁ କେମିତି ଗୋଟେ ଲୋନ୍ ମିଳିପାରିବ, କେତେ ଟଙ୍କାର ଲୋନ୍ ମିଳିପାରିବ, କେମିତି ପାଇପାରିବେ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ ସେମାନେ ଆପଣଙ୍କୁ ସେ ବୁଝେଇ ପାରିବେ। ତାପରେ 21 ବର୍ଷ ଯେଉଁମାନଙ୍କୁ ନୂଆ ନୂଆ 21 ବର୍ଷ ହେଇଯାଉଛି, ସେମାନେ କେମିତି ନୂଆ ସେଥିରେ ଆବେଦନ କରିପାରିବେ, ତା ବିଷୟରେ ମଧ୍ୟ ସେଠି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ ମଧ୍ୟ ଜାଣିପାରିବେ ଅଧିକାରୀଙ୍କ ପାଖରୁ। ତ ଏମିତି ତିନୋଟି ଜିନିଷ ଏଥିରେ ଲାଗୁ କରାଯାଇଛି। ୟାର ସମ୍ପୂର୍ଣ୍ଣ ଡିଟେଲ୍ ମଧ୍ୟ ଏପର୍ଯ୍ୟନ୍ତ ଆସିନି, ଆହୁରି ବହୁତ ଗୁଡ଼ାଏ ଅପଡ଼େଟ୍ ଆସିବ। ଏଇ ସେକେଣ୍ଡ କିସ୍ତି ମିଳିବା ପରେ ୟାର ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଆସିବ। ସେ ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ କେମିତି କ'ଣ ଆପଣ ଲାଭ ପାଇପାରିବେ, ତାର କେମିତି ଅଧିକାରୀଙ୍କ ସହିତ କଥା ହେଇପାରିବେ, ଋଣ କେମିତି ପାଇପାରିବେ, ଲୋନ୍ କେମିତି ପାଇପାରିବେ, ତାର ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆଗାମୀ ଦିନରେ ବହୁତ ସାରା ଭିଡ଼ିଓ ଆସିବ। ଆମ ଚ୍ୟାନେଲକୁ ବାସ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯେକୌଣସି ନୂଆ ନୂଆ ଭିଡ଼ିଓ ଆସିବ, ସେ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। Thank you.